ଶିଶୁ ସୁରକ୍ଷା କମିଟି ସଦସ୍ୟମାନଙ୍କ ଭୂମିକାକୁ ନେଇ ପ୍ରଶିକ୍ଷଣ ଶିବିର। ଶିଶୁ ସୁରକ୍ଷା କମିଟି ସଦସ୍ୟମାନଙ୍କ ଦାୟିତ୍ୱ, ଭୂମିକା ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଶିଶୁଙ୍କ ପାଇଁ ଦିନଟି ସତ୍ୟବାଦୀ ପଞ୍ଚାୟତ ସମିତି ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଡିଓ ତଥା ଶିଶୁ ସୁରକ୍ଷା କମିଟିର ସମ୍ପାଦକ କ୍ଷୀରୋଦ କୁମାର ବେହେରା ଶିଶୁ ପାଇଁ ଦିନଟିଏ ଓ ଶିଶୁ ସୁରକ୍ଷା ସମ୍ବନ୍ଧୀୟ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶିଶୁ ସୁରକ୍ଷା କମିଟିର ସଭାପତି ତଥା ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗଦେଇ କହିଥିଲେ, ବାଲ୍ୟ ବିବାହ ରୋକିବା ବା ଜଣେ ଶିଶୁର ତାର ଅଧିକାର କ୍ଷୁଣ୍ଣ ହେଉଛି ଜାଣି ବିରୋଧ କରିବା ପରେ ରାଜନୈତିକ ବା ପ୍ରଶାସନିକ ଚାପରେ ଉକ୍ତ କେସ୍କୁ ଚପାଇ ନ ଦିଆଯାଉ ବୋଲି ଶ୍ରୀ ପଣ୍ଡା କହିଥିଲେ। ବିଶେଷ କରି ସତ୍ୟବାଦୀ ବ୍ଲକକୁ ଶିଶୁ ସୁରକ୍ଷା ବାଲ୍ୟ ବିବାହରୁ ମୁକ୍ତ ବ୍ଲକ କରିବା ପାଇଁ ସତ୍ୟବାଦୀ ସିଡିପିଓ ରାଜଲକ୍ଷ୍ମୀ ଦାସ ସମସ୍ତଙ୍କୁ ନିବେଦନ କରିବା ସହ ସମସ୍ତେ ଏକ ଶପଥ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଭବନ ପ୍ରଧାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ବୀଣାପାଣି ମିଶ୍ର, ପଙ୍କଜ ଷଡ଼ଙ୍ଗୀ, ରାଜବଲ୍ଲଭ ମିଶ୍ର, ଏବିଡିଓ ଅରକ୍ଷିତ ପ୍ରଧାନ, ବ୍ଲକ ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀ ଲକ୍ଷ୍ମୀ ବେହେରା, ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର ମିତା ନାଗ, ପୀୟୁଷମୟ ପଣ୍ଡା, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ପଞ୍ଚାୟତ ସମିତିରେ ଆମେ ଶିଶୁ ସୁରକ୍ଷା କମିଟିର ଗୋଟେ ମିଟିଂ କରୁଥିଲୁ ଏବଂ ସେଥିରେ ଶିଶୁ ପାଇଁ ଦିନଟିଏ ମଧ୍ୟ କାର୍ଯ୍ୟକ୍ରମକୁ ସାମିଲ କରିଥିଲୁ। ଏଥିରେ ସମସ୍ତ ସରପଞ୍ଚ, ଅଙ୍ଗନବାଡ଼ି ୱାର୍କର, ଆପଣଙ୍କର ଆମର ସମସ୍ତ ନିର୍ବାଚିତ PRI ମେମ୍ବରମାନେ, ଚେୟାରମ୍ୟାନ୍, ଆମର CWCର ମେମ୍ବର୍ସ, CDPO, BO ସମସ୍ତେ ଉପସ୍ଥିତ ଥିଲେ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ଆଲୋଚନା ଚକ୍ରଟି ହେଲା ଏବଂ ଯେଉଁ ନୂତନ ଭାବରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ତାଙ୍କୁ ଏ ଶିଶୁମାନଙ୍କର ସୁରକ୍ଷା କେମିତି ଆମେ ଦେଇପାରିବା, ଆଗାମୀ ଭବିଷ୍ୟତରେ ସେମାନଙ୍କୁ ଗୋଟେ ଭଲ ନାଗରିକ କରିପାରିବା, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ଏବଂ ଆଗାମୀ ଦିନରେ ସିଏ ପଞ୍ଚାୟତ ଲେବୁଲରେ ତାଙ୍କର ଗୋଟେ ଶିଶୁ ସୁରକ୍ଷା କମିଟି ତାକୁ ରିକନଷ୍ଟିଟ୍ୟୁସନ୍ କରିବେ, ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଗଲା। ଆଉ ସମସ୍ତେ ପ୍ରାୟ ଗଠନମୂଳକ ଇଏ ମତାମତ ଦେଇ ଆମେ ଏଇ କାର୍ଯ୍ୟକ୍ରମଟିକୁ ଆଜି ଏଠି ସମାପ୍ତ କଲୁ।
ନୂଆକରି ବଛାଯାଇଥିବା ସରପଞ୍ଚ ସାର୍ମାନଙ୍କ ପାଇଁ, ମ୍ୟାଡ଼ାମମାନଙ୍କ ପାଇଁ ଏକ ଶିଶୁ ସୁରକ୍ଷା ଉପରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା, ଯେଉଁଥିରେ କି ବାଲ୍ୟ ବିବାହ, ଚାଇଲ୍ଡ ଲେବର, ଶିଶୁମାନଙ୍କୁ ଯୌନ ଶୋଷଣରୁ ନିର୍ଯାତନା ଏବଂ ପଞ୍ଚାୟତ ସ୍ତରୀୟ କମିଟି, ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି କିଭଳି ଭାବରେ ଆମର ଯେଉଁ ଗଠନ ହେଇଛି, ସେମାନଙ୍କୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ଆମେମାନେ କିଭଳି ଭାବରେ ପଞ୍ଚାୟତରେ ଗ୍ରାମୀଣ ସ୍ତରରେ ପହଞ୍ଚି ପାରିବା ଏବଂ ଆମ ଗାଁକୁ, ଆମ ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ କରିପାରିବା, ଆମ ପଞ୍ଚାୟତକୁ ଶିଶୁ ଶୋଷଣରୁ ମୁକ୍ତ କରିପାରିବା, ଆମ ପଞ୍ଚାୟତକୁ ଚାଇଲ୍ଡ ଲେବରରୁ ମୁକ୍ତ କରିପାରିବା, ସେଥିପାଇଁ ଆମେ ସମସ୍ତେ ଆଜି ବୈଠକ କରିଥିଲେ ଏବଂ ସମସ୍ତେ ସରପଞ୍ଚମାନେ ଏଠି ତତ୍ପରତାର ସହିତ ପରିପ୍ରକାଶ କରିଥିଲେ କି ଆଗାମୀ ଦିନରେ ଆମେ ଆମ ପଞ୍ଚାୟତକୁ ଏକ ଶିଶୁ ସୁଲଭ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ସମସ୍ତେ ଏଠି ଶପଥ ନେଇଥିଲେ।
ଦୁଇଟି କାର୍ଯ୍ୟକ୍ରମ କରାଯାଇଥିଲା ସତ୍ୟବାଦୀ ଆମ ବ୍ଲକ କନଫରେନ୍ସ ହଲ୍ରେ। ଗୋଟିଏ ଜିଲ୍ଲା ସ୍ତରର ଯିଏ DCP ଅଛନ୍ତି, ତାଙ୍କର ଆହ୍ୱାନରେ ସତ୍ୟବାଦୀର ପ୍ରଥମ କରି ନବନିର୍ବାଚିତ ସରପଞ୍ଚ ଏବଂ ସରପଞ୍ଚମାନଙ୍କୁ ନେଇ ଗୋଟିଏ କମିଟି ଗଠନ ହୋଇଛି, ଯେଉଁ କମିଟିରେ ଚେୟାରପର୍ସନ୍ ହେଉଛନ୍ତି ତାର ଅଧ୍ୟକ୍ଷ ଏବଂ ଏଇଟା ଶିଶୁ ସୁରକ୍ଷା କମିଟିର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଥିଲା। ଆମେ ଆଶା କରିବୁ ସମଗ୍ର ସତ୍ୟବାଦୀର ସମସ୍ତ ସରପଞ୍ଚ, ଅଙ୍ଗନବାଡ଼ି ୱାର୍କର ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ତତ୍ସହିତ ଯିଏ ଆମର ଆପଣମାନେ ଯେଉଁମାନେ ଅଛନ୍ତି, ଯାହାମାନଙ୍କ ଦ୍ୱାରା ଏ ବିଭିନ୍ନ ଖବର ଗୁଡ଼ାକ ପ୍ରଚାର ପ୍ରସାରିତ ହେଉଛି, ଆପଣମାନେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ, ସହଯୋଗର ହାତ ମାଗିବୁ। ଯେଉଁମାନେ ଯଦି କେଉଁଠି କୌଣସି ଶିଶୁ ଚାଲାଣ ହେଉଛି ବା ଶିଶୁ ଶ୍ରମିକ କାର୍ଯ୍ୟକ୍ରମ ହେଉଛି ବା ବାଲ୍ୟ ବିବାହ ହେଉଛି, ଆପଣମାନେ ଜଣାନ୍ତୁ, ତାପରେ ନିଶ୍ଚିତ ପଦକ୍ଷେପ ନିଆଯିବ। ଆଶା କରିବୁ ଆପଣମାନଙ୍କ ଦ୍ୱାରା ଏଇଭଳି ଏକ କାର୍ଯ୍ୟକ୍ରମ ଯଦି ଆମେ ଜାରି ରଖିବୁ, ତାହେଲେ ଭବିଷ୍ୟତରେ ଯେଉଁ ଚ୍ୟାଲେଞ୍ଜ ଆଜି ଏ ବ୍ଲକ ପରିସରରେ କରାଯାଇଛି, ସେ ଚ୍ୟାଲେଞ୍ଜ ନିଶ୍ଚିତ ସଫଳ ହେବ ଏବଂ ଶିଶୁମୁକ୍ତ, ଶିଶୁ ଚାଲାଣ ମୁକ୍ତ ଏବଂ ଶ୍ରମିକ ମୁକ୍ତ ପ୍ଲସ୍ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ସମିତି ଗଠନ ହୋଇପାରିବ ବୋଲି ଆଶା ଓ ବିଶ୍ୱାସ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।